ସ୍କୁଲ ସାଇଡ଼ରେ ଗୋଟେ ଭିଡ଼ିଓ ହଲ୍ ଥାଏ, ଯେଉଁଠି ଭିଡ଼ିଓ ଦେଖନ୍ତି ସମସ୍ତେ ଯାଇକି।
ଲୁଚି ଲୁଚି।
ଲୁଚି ଲୁଚି ଦେଖନ୍ତି। କିଛି ପିଲା ସ୍କୁଲରୁ ପଳାନ୍ତି ସେକେଣ୍ଡ ହାଫ୍ରେ ଦେଖିବା ପାଇଁ। ତ ଆପଣଙ୍କର ସେଇ ଇଣ୍ଟରେଷ୍ଟଟା କେଉଁଠୁ ଆସିଲା, ମୁଁ ଜାଣିବାକୁ ଚାହୁଁଛି।
ଘରକୁ ଟିଭିଟା ଆସିଲା, ରାମାୟଣ ମହାଭାରତ ଚାଲିଲା। ନାଟକ ଗୁଡ଼ାକ, ଫିଲ୍ମ ଗୁଡ଼ାକ ଦେଖା ହେଲା। କେଉଁଠି ନା କେଉଁଠି ଅଧିକ ଦେଖିଲି।
ହୁଁ ହୁଁ
ତ ଲୁଚି ଲୁଚି ଯେଉଁ ଘରେ ନାଟକଟା ଦେଖିବା, ଯାତ୍ରାଟା ଦେଖିବା, ଫିଲ୍ମଟା ଦେଖିବା, ତ ମୁଁ ଭାବେ ଯେ ସେଇଠୁ ବୋଧେ ଏଇଟା ଷ୍ଟାର୍ଟ ହେଇଛି। ମୁଁ ଯେମିତି କହୁଥିଲି ଯେ ମୁଁ ଭଲ ପାଠ ପଢ଼ୁନଥିଲି, କିନ୍ତୁ ସାହିତ୍ୟରେ ଯେଉଁ ଏକାଙ୍କିକା ଶବ୍ଦଟି ଆସେନି କି, ସେଇଥିରେ ମୁଁ ହାତ ଟେକି ଦିଏ, ମୁଁ ପଢ଼ିବି ସାର୍। ଆଉ ମ୍ୟାଥମେଟିକ୍ସ ମୋ ଏପଟେ ପଶିକି ସେପଟେ ବାହାରିଯାଏ, ତେଣୁ ମୁଁ ସେଟାକୁ କରିପାରେନି। ମୁଁ ବି ସାର୍ଙ୍କ ପୁଅ, ତେଣୁ ମୋତେ 30 ମାର୍କ ରଖିକି ପାସ୍ କରିଦେଉଥିଲେ।
ପ୍ରଥମ କେଉଁ ସିନେମା ଯଦି ଦେଖିଥିଲେ ଯଦି ପଚାରିବା?
ମଥୁରା ବିଜୟଟି ମୋର ମନେ ଅଛି। ସେଠି ଯେଉଁ କୃଷ୍ଣ ହେଇଥିଲେ, ଛୋଟ କୃଷ୍ଣ, ତାଙ୍କ ନାଁ ବି ଲୁନା ଥିଲା।
ଆଚ୍ଛା ଆଜ୍ଞା।
ଆଉ ଗୋଟେ କନେକ୍ସନ୍ ହେଇଥିଲା।
ସଫଳତାର ମାନେ କ'ଣ ଭାବନ୍ତି ଲୁନା ଭାଇ?
ସଫଳତା ପାଇବା ପାଇଁ ହେଲେ ତୁମକୁ ଯେଉଁଟା ପାଇବା ପାଇଁ ଚାହୁଁଛ, ତା ବିଷୟରେ ତୁମକୁ ନିଶ୍ଚିତ ୱାର୍କଆଉଟ୍ କରିବାକୁ ପଡ଼ିବ।
What keeps you going? ସବୁବେଳେ କନଷ୍ଟାଣ୍ଟ ମୋଟିଭେସନ୍ କେଉଁଠୁ ମିଳେ?
ନିଜେ ନିଜକୁ ଡ୍ରାଇଭ୍ ନ କଲେ ତୁମକୁ କେହି ଡ୍ରାଇଭ୍ କରେଇ ପାରିବେନି। ତୁମେ ଯଦି ଶୋଇବ ବେଡ଼୍ରେ, ତାହେଲେ ତୁମକୁ କିଏ ଉଠେଇବ?
କିଏ ଉଠେଇବ?
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ?
ତାକୁ ଆଜିକାଲି ବହୁତ ସିନେମାରେ ହିଂସା, ଭଲଗାରିଟି, ନ୍ୟୁଡିଟି ଆସୁଛି, ସବୁ ଅଶ୍ଳୀଳତା ଆଡ଼କୁ ଧୀରେ ଧୀରେ କିଛି କଣ୍ଟେଣ୍ଟ ଯାଉଛି। ତା ବିଷୟରେ ଆପଣ କ'ଣ କହିବେ?
ଅଶ୍ଳୀଳତା ଯେଉଁମାନେ ଦେଖାଉଛନ୍ତି ତାଙ୍କର ମାନସିକତାର କଥା। କିନ୍ତୁ ଦମନ ଭଳି ଫିଲ୍ମ ତ ହେଲା।